ଫନି ସହାୟତା ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଉଜୁଡ଼ିଥିବା ଚାଷ ପାଇଁ ଇନପୁଟ୍ ସବସିଡି ମିଳିବ। ସବୁଦିନିଆ ଫସଲ ହେଉଥିବା ଜମି ପାଇଁ 18,000 ଟଙ୍କା ସହାୟତା ରାଶି ମିଳିବ। ସେହିଭଳି ଜଳସେଚିତ ଜମି ପାଇଁ ମିଳିବ 13,500 ଟଙ୍କା ଏବଂ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ଦିଆଯିବ। ପାନବରଜ ଚାଷୀଙ୍କୁ 15,000 ଟଙ୍କା ସହାୟତା ଦିଆଯିବ। ଛତୁ ଚାଷ ୟୁନିଟ୍ ପ୍ରତି 40,000 ଏବଂ କଦଳୀ ଚାଷୀଙ୍କୁ ହେକ୍ଟର ପ୍ରତି 25,000 ଟଙ୍କା ଦିଆଯିବ। ପ୍ରଭାବିତ ଜିଲ୍ଲାରେ ଲକ୍ଷେ ପନିପରିବା ମିନି କିଟ୍ ମିଳିବ। ସେଭଳି ବାତ୍ୟାରେ ମୃତ ଗାଈ ଏବଂ ମଇଁଷିଙ୍କ ପାଇଁ 30,000 ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ସେଭଳି ମୃତ ଛେଳିଙ୍କ ପାଇଁ 3,000 ଟଙ୍କା ମିଳିବ। କ୍ଷତିଗ୍ରସ୍ତ ଚାଷୀ ଏବଂ ଏସ୍ଏଚ୍ଜିଙ୍କୁ ଗାଈ ଗୁହାଳ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଏଫ୍ଆର୍ପି ବୋଟ୍ ପାଇଁ 50% ସହାୟତା ଏବଂ ଜାଲ ପାଇଁ 50% ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।